ଗୋଟେ ରିପୋର୍ଟ ହିସାବରେ ପୃଥିବୀର ଓନ୍ଲି 5% ଲୋକ ସକ୍ସେସ୍ ହାସିଲ କରିପାରନ୍ତି, ଯେତେବେଳେ 95% ଲୋକ ଫେଲ୍ ହେଇଯାଆନ୍ତି ବା ହାରିଯାଆନ୍ତି। 95% ଲୋକ ଏପରି କ'ଣ କରନ୍ତି କି ସକ୍ସେସଫୁଲ୍ ହାସିଲ କରିପାରନ୍ତିନି, ଲାଇଫ୍ରେ ହାରିଯାଆନ୍ତି, ଆଜି ଆମେ ଜାଣିବା। ଯଦି ଆପଣ ବି ଲାଇଫ୍ରେ ବାରମ୍ବାର ହାରି ଯାଉଛନ୍ତି, ସକ୍ସେସ୍ ଆପଣଙ୍କୁ ମିଳୁନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ମାଇ ଫ୍ରେଣ୍ଡସ୍, ଆମେ 15 ବର୍ଷ ପାଠ ପଢ଼ୁ ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ପାଇଁ। ଭାବିକି ଦେଖିଛନ୍ତି କେବେ? ଆମେ ସେଥିପାଇଁ ଟିକେ ବି ଅବହେଳା କରୁନୁ। 15 ବର୍ଷ କଣ୍ଟିନ୍ୟୁଅସଲି ଆମେ ପାଠ ପଢ଼ୁ, କିନ୍ତୁ ନିଜ ଲାଇଫ୍ର ଗୋଲ୍କୁ ଏଚିଭ୍ କରିବା ପାଇଁ, ଡ୍ରିମ୍କୁ ଏଚିଭ୍ କରିବା ପାଇଁ ଯେତେବେଳେ ଆମେ କଷ୍ଟ କରୁ, ମେହନତ କରୁ, ଯେତେବେଳେ ଆମକୁ ରିଜଲ୍ଟ ନ ମିଳେ, ଗୋଟେ ବର୍ଷ ଭିତରେ ହିଁ ଆମେ ହାର ମାନିଯାଉ ଆଉ ସେ କାମକୁ ଛାଡ଼ି ଆମେ ଅନ୍ୟ କାମ ପଛରେ ପଳେଇ ଯାଉ। କାହିଁକିନା ଆମ ସମସ୍ତଙ୍କୁ କ୍ୱିକ୍ ରିଜଲ୍ଟ ଦରକାର। ଲାଇଫ୍ରେ ଯଦି ବଡ଼ କିଛି ହାସିଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ୍ୱିକ୍ ରିଜଲ୍ଟ କେବେ ବି ମିଳିବନି, ଆପଣଙ୍କୁ ସମୟ ଦେବାକୁ ହିଁ ପଡ଼ିବ। ତ ମ୍ୟାକ୍ସିମମ୍ ଲୋକ ଏଥିପାଇଁ ହାରିଯାଆନ୍ତି କି ସେମାନଙ୍କୁ ଶୀଘ୍ର ରିଜଲ୍ଟ ଦରକାର। ଦ୍ୱିତୀୟ ହେଲା ମାଇ ଫ୍ରେଣ୍ଡସ୍, ଯେତେବେଳେ ଆମ ଡ୍ରିମ୍ ପାଇଁ କାମ କରୁ, ଆଜି 8 ଘଣ୍ଟା କରିଲୁ, ହେଇପାରେ କାଲି 2 ଘଣ୍ଟା କରୁ, ହେଇପାରେ ପହରଦିନ ଆମେ କରୁନୁ, ଶୋଇପଡ଼ୁ। ମାନେ ଲାଇଫ୍ରେ କନସିଷ୍ଟେନ୍ସି ରଖୁନୁ। ଯେତେବେଳେ ଆପଣ ଲାଇଫ୍ରେ ଡିସିପ୍ଲିନ୍ ନଥିବ, କନସିଷ୍ଟେନ୍ସି ନଥିବ, ତାହେଲେ ଆପଣଙ୍କର ଯେକୌଣସି ଡ୍ରିମ୍କୁ ଆଚିଭ୍ କରିପାରିବେନି। କୌଣସି ଗୋଟେ ସିମ୍ପଲ୍ କାମକୁ ମଧ୍ୟ ଆପଣ ଫୁଲଫିଲ୍ କରିପାରିବେନି। କାରଣ ଆପଣଙ୍କୁ ଯଦି ସକ୍ସେସ୍ ହାସିଲ କରିବାକୁ ଅଛି, ଲାଇଫ୍ରେ କନସିଷ୍ଟେନ୍ସି ବହୁତ ଜରୁରୀ ଅଛି, ଲାଇଫ୍ରେ ଡିସିପ୍ଲିନ୍ ବହୁତ ଜରୁରୀ ଅଛି। ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କୁ ସିକ୍ସ ପ୍ୟାକ୍ ବାହାର କରିବାର ଅଛି, ବଡ଼ି ସଡ଼ି ବନିବାର ଅଛି, ତାହେଲେ ଗୋଟେ ଦିନ 24 ଘଣ୍ଟା ଲାଗି ପଡ଼ି ଏକ୍ସରସାଇଜ୍ କରିବେ, ତା ପରଦିନ ଛାଡ଼ିଦେବେ, ଆଉ କରିବେନି। ତାହେଲେ କ'ଣ ସିକ୍ସ ପ୍ୟାକ୍ କେବେ ବାହାରିବ? ବଡ଼ି ସଡ଼ି କେବେ ବନିବ? ବନିବ। ସିକ୍ସ ପ୍ୟାକ୍ ବନିବାକୁ ହେଲେ, ବଡ଼ି ସଡ଼ି ବନିବାକୁ ହେଲେ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବାକୁ ହେବ। 2 ଘଣ୍ଟା କଣ୍ଟିନ୍ୟୁଅସଲି ଆପଣଙ୍କୁ 6 ମାସ ଧରିକି କରିବାକୁ ହେବ, କନସିଷ୍ଟେନ୍ସି ରଖିବାକୁ ହେବ, ଡିସିପ୍ଲିନ୍ ଲାଇଫ୍ରେ ରଖିବାକୁ ହେବ, ଖାଇବାରେ ମେଣ୍ଟେନ୍ ରଖିବାକୁ ହେବ, ତାହେଲେ ଆପଣଙ୍କର ବଡ଼ି ବନିବ ବା ସିକ୍ସ ପ୍ୟାକ୍ ବାହାରିବ। ଠିକ୍ ସେହିପରି ମାଇ ଫ୍ରେଣ୍ଡସ୍, ଲାଇଫ୍ରେ ମଧ୍ୟ ଯେତେବେଳେ ଆପଣଙ୍କର କୌଣସି ବଡ଼ ଡ୍ରିମ୍କୁ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ହେବ, କନସିଷ୍ଟେନ୍ସି ରହିବାକୁ ହେବ। ମ୍ୟାକ୍ସିମମ୍ ଲୋକ ଏହା ହିଁ କରିପାରନ୍ତି, ଯେଉଁଥିପାଇଁ ହାର ମାନିଯାଆନ୍ତି। ଆମେ ଯେତେବେଳେ ଲାଇଫ୍ରେ କିଛି ନୂଆ କରିବାକୁ ଯାଉ, ତାହେଲେ ଆମ ଆଖପାଖରେ ଲୋକେ, ଫ୍ୟାମିଲିର ଲୋକମାନେ ବା ଆପଣଙ୍କ ନିଜ ଫ୍ରେଣ୍ଡ ମଧ୍ୟ କହିବା ଷ୍ଟାର୍ଟ କରିଦିଅନ୍ତି କି କ'ଣ ଏଇସବୁ ବେକାର କାମ କରୁଛୁ, ଏହା ଛାଡ଼ିକି କୌଣସି ଅଫିସରେ ଜବ୍ କରିନେ ବା ଅନ୍ୟ କିଛି କାମ କରିନେ, ଏସବୁ ଫାଲତୁରେ ଟାଇମ୍ କାହିଁକି ବର୍ବାଦ କରୁ? ଆଉ ଆମେ ମଧ୍ୟ ସେମାନଙ୍କ କଥାକୁ ବିଲିଭ୍ କରିଦେଉ, ସେମାନଙ୍କ କଥାକୁ ମାନିଯାଉ। ସେମାନଙ୍କ କଥାକୁ ଶୁଣି ଆମେ ଡ୍ରିମ୍କୁ ଗିଭ୍ ଅପ୍ କରିଦେଉ, ଆମେ ଡ୍ରିମ୍କୁ ଛାଡ଼ିଯାଉ, ଭୁଲିଯାଉ। କିଛି ଦିନ ପରେ ଆମେ ଭାବୁ କି ମୁଁ ମୋ ଡ୍ରିମ୍କୁ ଆଚିଭ୍ କରିପାରିଲିନି, ମୁଁ ଫେଲ୍ୟୁଅର୍ ହେଇଗଲି, ମୁଁ ଲାଇଫ୍ରେ ହାରିଗଲି। କାରଣ ଆପଣ ଅନ୍ୟମାନଙ୍କର କଥାକୁ ଶୁଣୁଛନ୍ତି। କୁହନ୍ତି ନା କି ସବୁଠାରୁ ବଡ଼ ରୋଗ ହେଲା କି ଦୁନିଆ ଲୋକ କ'ଣ କହିବେ। ଏଇ ରୋଗର କୌଣସି ଟ୍ରିଟମେଣ୍ଟ ନାହିଁ, କୌଣସି ମେଡ଼ିସିନ ନାହିଁ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଆପଣ ଯଦି ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଲୋକଙ୍କ କଥାକୁ ଧ୍ୟାନରେ ରଖନ୍ତୁନି, ନିଜ କାମ ଉପରେ ଫୋକସ୍ ରଖନ୍ତୁ। ଡେଫିନେଟଲି ଆପଣ ଆଗକୁ ବଢ଼ିବେ। ଯଦି ଆପଣ ଲୋକଙ୍କ କଥା ଶୁଣିବେ, କେବେ ଲାଇଫ୍ରେ ଆପଣ ଆଗକୁ ବଢ଼ିପାରିବେନି। ଏଇଭଳି ଭାବରେ ବାରମ୍ବାର ଲାଇଫ୍ରେ ହାରୁଥିବେ। ମାଇ ଫ୍ରେଣ୍ଡସ୍, ଲୋକଙ୍କ କାମ ହେଲା କହିବା। ଆପଣ ଯଦି କିଛି ବି କାମ କରିବେନି, ଦିନ ରାତି ଶୋଇ ରହିବେ, ତାହେଲେ ଲୋକ କହିବେ, କ'ଣ ଅଳସୁଆ ହେଇକି ଶୋଇ ରହିଛୁ, ଯା କାମ କରେ। ଯଦି ଆପଣ କଣ୍ଟିନ୍ୟୁଅସଲି କାମ କରିବେ, ମେହନତ କରିବେ, ପଇସା କମେଇବେ, ତାହେଲେ ମଧ୍ୟ ଲୋକ କହିବେ, କ'ଣ ଏତେ ପଇସା କମେଇକି କ'ଣ କରିବୁ, ଟିକେ ରେଷ୍ଟ କରେ, ପଇସା ଜୀବନରେ ସବୁକିଛି ନାହିଁ। ତ ଲୋକଙ୍କ କାମ ହିଁ ଏହା, କହିବେ ହିଁ କହିବେ, ଚାହେ ଆପଣ ଭଲ କରନ୍ତୁ ବା ଖରାପ କରନ୍ତୁ। ଭାବି ଦେଖନ୍ତୁ, MBA ଚାଇବାଲା ଯେତେବେଳେ ନିଜ ଡ୍ରିମ୍ ପାଇଁ ସେ କାମ କରିବା ଷ୍ଟାର୍ଟ କରିଲା, ଛୋଟ ଗୋଟେ ଭେଣ୍ଡର ଲଗେଇକି ଚା ବିକିବା ଷ୍ଟାର୍ଟ କରିଲା। ଭାବନ୍ତୁ, ଗୋଟେ ପଢ଼ା ଲେଖା ପିଲାକୁ କ'ଣ କ'ଣ ଶୁଣିବାକୁ ପଡ଼ିଥିବ। ସେ ଯଦି ଲୋକଙ୍କ କଥା ଶୁଣିଥାନ୍ତା, ତାହେଲେ ଆଜି ଗୋଟେ ବ୍ରାଣ୍ଡ ହେଇକି MBA ଚାଇବାଲା ହେଇପାରିନଥାନ୍ତା। ଠିକ୍ ସେଇଭଳି ମାଇ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଯଦି ଆପଣ ଡ୍ରିମ୍ ପାଇଁ କିଛି କରିବାକୁ ଚାହୁଁଛନ୍ତି, ନିଜ ଇଚ୍ଛାରେ ଯାହା ଆପଣଙ୍କୁ ମନ କହୁଛି ହେବା ପାଇଁ, ସେଥିପାଇଁ ଯଦି ମେହନତ କରିବେ, କଷ୍ଟ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଦୁନିଆ ଲୋକର କଥାକୁ ଭୁଲି ଯିବାକୁ ପଡ଼ିବ। ନିଜର ମନର କଥାକୁ ଭାବି ଆପଣଙ୍କୁ ଆଗକୁ ବଢ଼ିବାକୁ ହେବ। ମାଇ ଫ୍ରେଣ୍ଡସ୍, ଆମେ ବଡ଼ ବଡ଼ ଡ୍ରିମ୍ ଦେଖିଦେଉ କି ମୁଁ ଏହା ବନିବାକୁ ଚାହୁଁଛି, ମୁଁ IAS officer ବନିବାକୁ ଚାହୁଁଛି, ଡକ୍ଟର, ଇଞ୍ଜିନିୟର ବନିବାକୁ ଚାହୁଁଛି, କିନ୍ତୁ ନିଜ ଉପରେ ବିଶ୍ୱାସ ନାହିଁ। ସେଥିପାଇଁ ମଧ୍ୟ ଆମେ ଲାଇଫରେ ହାରିଯାଉ। କାରଣ ଯଦି ନିଜ ଉପରେ 100% ବିଶ୍ୱାସ ଥାନ୍ତା ନା ଆପଣଙ୍କୁ, ତାହେଲେ ଆପଣ ଦୁନିଆର କଥା ଶୁଣିବେନି। ଆପଣ ନିଜ ଉପରେ ବିଶ୍ୱାସ ରହିବ, ୟେସ୍, ମୁଁ ହେଇକି ଦେଖିବି, ମୋ ଡ୍ରିମ୍କୁ ଆଚିଭ୍ କରିକି ଦେଖିବି, ତାହେଲେ ଆପଣ କିଏ ବି ହରେଇ ପାରିବେନି। ମ୍ୟାକ୍ସିମମ୍ ଲୋକଙ୍କର ଏହା ହିଁ ପ୍ରୋବ୍ଲେମ୍ କି ସିଏ ଯାହା ହେବା ପାଇଁ ଚାହୁଁଛନ୍ତି, ନିଜ ଉପରେ ମଧ୍ୟ ସେ ବିଷୟରେ କନଫିଡେନ୍ସ ନାହିଁ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରିବ ତାଠାରୁ ପୂର୍ବରୁ ଆପଣ ନିଜ ଉପରେ ବିଶ୍ୱାସ କରିବା ଶିଖିବାକୁ ହେବ, ତାହେଲେ ହିଁ ଲାଇଫରେ ଆଗକୁ ବଢ଼ିପାରିବେ। ମାଇ ଫ୍ରେଣ୍ଡସ୍, ଆମେ ଲାଇଫରେ ବହୁତ ବଡ଼ ବଡ଼ ସ୍ୱପ୍ନ ଭାବିଦେଉ କି ମୁଁ ଏହା ବନିବି, ଡକ୍ଟର ବନିବି, ଇଞ୍ଜିନିୟର ବନିବି। ଯେତେବେଳେ ଗ୍ରାଉଣ୍ଡରେ ରିଏଲିଟିରେ ତା ଉପରେ ଆମେ ମେହନତ କରୁ, ସେତେବେଳେ ହିଁ ହାରିଯାଉ। କ'ଣ କରିବ, କିପରି ଷ୍ଟାର୍ଟ କରିବ, ତାହା ହିଁ ଜଣା ନଥାଏ। କାରଣ ମାଇ ଫ୍ରେଣ୍ଡସ୍, ଆମେ କୌଣସି ରିଟେନ୍ ଗୋଲ୍ ଲେଖିକି ରଖୁନୁ, କୌଣସି ରିଟେନ୍ ପ୍ଲାନ୍ ଆମେ ବନାଉନାହୁଁ। ସେଥିପାଇଁ ଆମକୁ ବୁଝାଯାଏନି କି କେଉଁଠୁ ଆମକୁ ଷ୍ଟାର୍ଟ କରିବାକୁ ହେବ। ମାଇ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କହିବି 63 multiply by 63 multiply by 67 divided by 100, ପୁଣି ପ୍ଲସ୍ କରିଦିଅନ୍ତୁ ସେଥିରେ 65, ତାପରେ ମାଇନସ୍ କରିଦିଅନ୍ତୁ ସେଥିରେ 68, ତାହେଲେ କାଉଣ୍ଟ କରିକି କୁହନ୍ତୁ କେତେ ହେବ? ଆପଣଙ୍କ ମାଇଣ୍ଡରେ କାଉଣ୍ଟ କରିବାକୁ ହେବ। କ'ଣ କରିପାରିବେ କି? କରିପାରିବେନି। ଯଦି ଆପଣଙ୍କୁ ଗୋଟେ ନୋଟବୁକ୍, ପେନ୍ ଦିଆଯାଏ, ତାହେଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କାଉଣ୍ଟ କରିକି ତା'ର ସଠିକ୍ ଆନ୍ସର୍ ବାହାର କରିକି ଦେଇଦେବେ। ଠିକ୍ ସେହିପରି ଭାବରେ ମାଇ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ର ଯାହା ବି ଗୋଲ୍ ରହିଛି, ଯାହା ବି ଡ୍ରିମ୍ ରହିଛି, ଗୋଟେ ନୋଟବୁକ୍ ନିଅନ୍ତୁ, ପେନ୍ ନିଅନ୍ତୁ, ଲେଖନ୍ତୁ କି ଆପଣଙ୍କ ଡ୍ରିମ୍ କ'ଣ ରହିଛି, ତାକୁ ଆଚିଭ୍ କରିବା ପାଇଁ କ'ଣ କ'ଣ ଲାଗିବ, କେତେ ଦିନ ଭିତରେ ତାକୁ ଆଚିଭ୍ କରିବାକୁ ଚାହୁଁଛନ୍ତି। ତାହେଲେ ଆପଣଙ୍କୁ କ୍ଲିଅର୍ ଗୋଟେ ଗୋଲ୍ ମିଳିଯିବ, କେଉଁଠି ଷ୍ଟାର୍ଟ କରିବାକୁ ହେବ ମିଳିଯିବ। ଆଉ ତା ଉପରେ ଯଦି ଫୋକସ୍ କରିବେ, ଡେଫିନେଟଲି ଲାଇଫରେ ଆଗକୁ ବଢ଼ିବେ, ଡ୍ରିମ୍ ମଧ୍ୟ ଆଚିଭ୍ କରିପାରିବେ। କିନ୍ତୁ ମ୍ୟାକ୍ସିମମ୍ ଲୋକମାନେ ଏହା କରନ୍ତିନି, ଯେଉଁଥିପାଇଁ ଗିଭ୍ ଅପ୍ କରିଦିଅନ୍ତି। ମାଇ ଫ୍ରେଣ୍ଡସ୍, ଏଇ କିଛିଟା କାରଣ ପାଇଁ 95% ଲୋକେ ଲାଇଫରେ ସକ୍ସେସ୍ ହାସିଲ କରିପାରନ୍ତିନି। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଗୋଲ୍ ରହିଛି, ଡ୍ରିମ୍ ରହିଛି, ଲେଖନ୍ତୁ। ତାପରେ 100% ନିଜର ବିଶ୍ୱାସ ରହିବା ଦରକାର। କାହାର କଥା ନ ଶୁଣି ତା ଉପରେ କଣ୍ଟିନ୍ୟୁଅସଲି ଫୋକସ୍ କରନ୍ତୁ, କାମ କରନ୍ତୁ। ଡେଫିନେଟଲି ଲାଇଫରେ ଆପଣ ସକ୍ସେସ୍ ହାସିଲ କରିବେ, କିଏ ବି ଆପଣଙ୍କୁ ରୋକିପାରିବନି।